ଜୟ ଜଗନ୍ନାଥ ପ୍ରଭୁ। ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। OSSSC ତରଫରୁ ଏକ ଅପଡେଟ୍ ଆସିଛି କି SST teacher ରିକ୍ରୁଟମେଣ୍ଟର online apply date extend ହୋଇଛି। ଯଦି ଦେଖିବା, ଏହା ଥରେ ନୁହେଁ, ବର୍ତ୍ତମାନ ସୁଦ୍ଧା ଚାରି ଚାରି ଥର ଏକ୍ସଟେଣ୍ଡ ହେଲାଣି। ତ ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ଯେଉଁ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେଗୁଡ଼ିକ ବିଷୟରେ ଡିସ୍କସ୍ କରିବି। ତ ଓଡ଼ିଶା Subordinate Staff Selection Commission, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ କ'ଣ ଆସିଥିଲା ନା, 11 ମାର୍ଚ୍ଚ 2024ରେ ଏକ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଏବଂ ସେଥିରେ ମେନସନ୍ ଥିଲା କ'ଣ ନା, ଯଦି ଦେଖିବା, application are invited online for filling of 2629 district cadre post of teacher in TGT Arts, TGT Science PCM, TGT Science ର CBZ, Sanskrit teacher, Hindi teacher, physical education teacher, tribal language teacher and Sevak Sevika in government school under ST and SC development M and BCW department. ତ ଇଏ ଆମେ ଦେଖିଥିଲେ କେବେ ନା, ତାର 11 ମାର୍ଚ୍ଚ 2024ରେ ଏବଂ ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ ଡେଟ୍ ଥିଲା 1/4/2024 ଏବଂ ତାର ଲାଷ୍ଟ ଡେଟ୍ ଥିଲା କେତେ ନା, 25/4/2024। ତ ଯଦି ଦେଖିବା, ପର ମୁହୂର୍ତ୍ତରେ କ'ଣ ହେଲା ନା, ତାହା ପୁଣି ଏକ୍ସଟେଣ୍ଡ ହେଇକି 30 ମାର୍ଚ୍ଚ 2024ରେ ପୁଣି ଆଉ ଗୋଟେ କ'ଣ ନା ଗୋଟେ ନୋଟିସ୍ ଆସିଥିଲା। ତ ସେ ନୋଟିସ୍ରେ କ'ଣ ମେନସନ୍ ହେଲା ନା, ତାହା ଏକ୍ସଟେଣ୍ଡ ହେଇକି ପୁଣି ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ର ରହିବ 1/5/2024 ଏବଂ ଲାଷ୍ଟ ଡେଟ୍ ରହିବ 25/5/2024। କିନ୍ତୁ ତାହା ମଧ୍ୟ ହେଲା ନାହିଁ। ପର ମୁହୂର୍ତ୍ତରେ ପୁଣି ସେଗୁଡ଼ିକ କ'ଣ ହେଲା ନା, ଏକ୍ସଟେଣ୍ଡ ହେଇକି ଆଉ ଗୋଟିଏ ପୁଣି ନୋଟିସ୍ ଆସିଲା। କେବେ ଆସିଲା? ତ ଦେଖନ୍ତୁ, 30 ଏପ୍ରିଲ 2024 ଆସିଲା। ଦେନ୍ ଦେଖିବା ଯଦି ତାର ସେମିତି ଅନଲାଇନ୍ ରେଜିଷ୍ଟ୍ରେସନ୍ ଥିଲା ଡେଟ୍ 12/6/2024, ଯାହାକି ଆମେ ସମସ୍ତେ ଜାଣନ୍ତି ଆଜିର ଡେଟ୍ରେ ହିଁ ଆପ୍ଲାଏ ହେବାର ଥିଲା। କିନ୍ତୁ ତାହା ଏକ୍ସଟେଣ୍ଡ ହେଇକି ମାନେ କ'ଣ ହେଇଛି, ଆଉ ଗୋଟେ ଡେଟ୍ ଆସିଯାଇଛି ଏବଂ ତାର ଯଦି ଦେଖିବା, 12/6/2024ରେ ଥିଲା, ଆଜିଠାରୁ ଆରମ୍ଭ ହେଇକି ତାର ଏଣ୍ଡ ଡେଟ୍ ଥିଲା 7/7/2024। ତ ଯଦି ଦେଖିବା, ପର ମୁହୂର୍ତ୍ତରେ ଆଉ ଏକ ନୋଟିସ୍ ଆସିଲା, ଯାହାକି ଗତକାଲି ଆପଣଙ୍କର ଆସିଥିଲା 11 ଜୁନ୍ 2024ରେ ଏବଂ ସେଠି ଆପଣଙ୍କର ମେନସନ୍ ଅଛି କ'ଣ ନା, invitation of online application for the post of teachers in government school under ST and SC development M and BCW department. ତ ଦେଖନ୍ତୁ, ସର୍ବମୋଟ ଯଦି ଆମେ କହିବା, ଚାରିଥର ଲେଖାଏଁ ଏକ୍ସଟେଣ୍ଡ ହେଲାଣି ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବେ ଡେଟ୍ ଯଦି ଆମେ ଦେଖିବା, ଅପଡେଟ୍ କ'ଣ ଅଛି ନା, 1/7/2024 ଏବଂ ତାର ଲାଷ୍ଟ ଡେଟ୍ ଅଛି 25/7/2024 ଏବଂ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 1/7/2024, last date ଅଛି ଆପଣଙ୍କର 31/7/2024। ତ ପ୍ରସଙ୍ଗ କ'ଣ ନା, ଯଦି ଆମେ ଦେଖିବା ତେବେ ଆଗାମୀ ଦିନରେ ଜଣାପଡ଼ିବ କି ଯେଉଁ 1/7/2024ରେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ, ତା ପଞ୍ଚମ ଥର ପାଇଁ ଆଉ ଥରେ ଡେଟ୍ ଏକ୍ସଟେଣ୍ଡ ହେବ ନା, ତାହା କେବଳ ସମୟ କହିବ, ଜଣାପଡ଼ିବ। ତ ଏବଂ ଯଦି ଆମେ ଦେଖିବା ଦ୍ୱିତୀୟରେ କି OTET last time ଆପଣଙ୍କର 2022, ଯାହାକି 2022ରେ ଆପଣଙ୍କର ଆସିଥିଲା ଏବଂ ତାର ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା 2023ରେ କଣ୍ଡକ୍ଟ ହେଇଥିଲା ଏକ୍ଜାମ୍। ଏବଂ ଯଦି ଦେଖିବା, ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା 2023ରେ, ସମସ୍ତେ ଜାଣନ୍ତି, ସମ୍ପୂର୍ଣ୍ଣ ଗୋଟିଏ ବର୍ଷରେ କ'ଣ ହେଲା ନା, ଥରେ ମାତ୍ର ମଧ୍ୟ OTET exam ହେଲା ନାହିଁ। ଏବଂ ଯଦିଓ NCTE guideline ଅନୁଯାୟୀ ଆମେ ଜାଣନ୍ତି କି ବର୍ଷକୁ ମିନିମମ୍ ଗୋଟିଏ ଥର ଏବଂ ମାକ୍ସିମମ୍ ଟୁ ଟାଇମ୍ ବା ଦୁଇଥର ତାର ଏକ୍ଜାମ୍ ହେବା ବୋଲି ଗୋଟେ ମେନସନ୍ ଅଛି। ବଟ୍ ଦୁଇଥର ତ ଏକ୍ଜାମ୍ର ସ୍ୱପ୍ନ ଦେଖିବା ଭୁଲ, ମାତ୍ର ଗୋଟିଏ ଥର ବି ହୋଇପାରିଲା ନାହିଁ। ଯେତେବେଳେ ବି OTET ବା OSST ଆସୁଛି, କଣ୍ଟ୍ରୋଭର୍ସି ନିହାତି ଲାଗି ରହୁଛି। ଏବଂ ତେଣୁ ସମ୍ପୃକ୍ତ ବିଭାଗରେ ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ଥରେ ଭାବନ୍ତୁ ଯେ ଯେଉଁ ଆସ୍ପିରାଣ୍ଟ ମାନେ DElEd course complete କରିକି ଶିକ୍ଷକତା କରିବା ପାଇଁ ଚାତକ ପକ୍ଷୀ ପରି ଚାହିଁ ବସିଛନ୍ତି, କିନ୍ତୁ OTET qualify ନ କରିଥିଲେ ସେମାନେ କ'ଣ ନା ଫର୍ମ ଆପ୍ଲାଏ କରିପାରିବେ ନାହିଁ। ଯେପରି ବର୍ତ୍ତମାନ SSTର ଯଦି ଆପ୍ଲାଏ ହେବ, ତ ଯେଉଁ ପିଲାମାନେ OTET qualify କରିନାହାନ୍ତି, ତ ସେମାନେ ତ ଆପ୍ଲାଏ କରିପାରିବେନି ନାହିଁ ନା। ତେଣୁ ଆସ୍ପିରାଣ୍ଟ କେତେ ଯେ ଡିପ୍ରେସନ୍ ଥିବେ, ତାହା କେବଳ ସେମାନେ ହିଁ ଜାଣନ୍ତି। ଆଶା କରୁଛି ସରକାର ବଦଳିଛି, ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିବାର ସମ୍ଭାବନା ରହୁ ଆଉ ସମ୍ଭାବନା ଅଛି ମଧ୍ୟ। ଯଦିଓ SSD teacher recruitment ବିଳମ୍ବ ହେଉଛି, ଅନ୍ତତଃ OTET ଯଥାଶୀଘ୍ର ଆସିଲେ OTET ଆସିବ ବୋଲି ଆମେ ବି ମଧ୍ୟ ଆଶା କରୁ ଏବଂ ଭଲ ହୁଅନ୍ତା। ତା ସହିତ କ'ଣ ନା, ଖୁବ୍ ଶୀଘ୍ର OTET ଆସିବ, ଯେହେତୁ ଆମେ ଆଶା କରିବା କି ସରକାର ଗଠନ ହେବାରେ ସମୟ ଲାଗିବ। ଏବଂ ସମସ୍ତ ଆସ୍ପିରାଣ୍ଟମାନଙ୍କୁ କହିବି କି ପ୍ରିପାରେସନ୍ ଏବେଠାରୁ ଲାଗନ୍ତୁ, ନଚେତ୍ ପ୍ରିଭିୟସ୍ ରେଜଲ୍ଟ ଦେଖିଥିବେ ଯଦି ଆପଣମାନେ କି more than 1 lakh candidate OTET disqualify ହୋଇଥିଲେ, ମୋର୍ ଦାନ୍ 1 ଲାଖ୍। ତ ତେଣୁ ସମସ୍ତଙ୍କୁ ସଜେସନ୍ ରହିବ କି OTET qualify ପାଇଁ କନସେପ୍ଟ କ୍ଲିୟର ହୁଅନ୍ତୁ ପ୍ରଥମେ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି କି ପ୍ରିଭିୟସ୍ ଇୟର ଏକ୍ଜାମ୍ ପାଟର୍ନ କେମିତି ଥିଲା ଏବଂ ସବୁବେଳେ ମୁଁ କହିବି କି ସେମାନଙ୍କୁ follow your DElEd book like FC2, FC4 etcetera. ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଇନଫର୍ମେସନ୍ ମୁଁ ଯାହା କିଛି ପ୍ରୋଭାଇଡ଼ କଲି ଜେନୁଇନ୍ ଅଛି ଏବଂ thank you so much. ଆଉ ଏକ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।